ଆସନ୍ତାକାଲି ପାଟକୁରା ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ। ଏଥିପାଇଁ କେନ୍ଦ୍ରରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ଇଭିଏମ୍ ଏବଂ ଅନ୍ୟ ଆବଶ୍ୟକ ସରଞ୍ଜାମ ସହିତ ପୋଲିଂ ପାର୍ଟି ବୁଥରେ ପହଞ୍ଚୁଛନ୍ତି। ଏ ନିର୍ବାଚନ ମଣ୍ଡଳୀରେ 309ଟି ବୁଥରେ ମତଦାନ ହେବ। ନିର୍ବାଚନ ପରିଚାଳନା ପାଇଁ 1700 ପୋଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଏଥିରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 2,44,747 ମତଦାତା। ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଶେଷ କରିବା ପାଇଁ 4 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ କରାଯିବା ସହିତ 31ଟି ବୁଥରେ ୱେବକାଷ୍ଟିଂ, 40ଟି ସ୍ଥାନରେ ସିସିଟିଭି, 52 ଜଣ ମାଇକ୍ରୋ ଅବଜର୍ଭର, 15ଟି ବୁଥରେ ଭିଡ଼ିଓଗ୍ରାଫି କରିବା ପାଇଁ ନିଷ୍ପତ୍ତି ହୋଇଛି। ମତଦାତାଙ୍କ ସୁବିଧା ପାଇଁ ସମସ୍ତ 309ଟି ଯାକ ବୁଥରେ ପିଇବା ପାଣି, ବିଦ୍ୟୁତ ସଂଯୋଗ, ଶୌଚାଳୟ, ବିଶ୍ରାମସ୍ଥଳୀର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆସନ୍ତାକାଲି ପାଟକୁରା ନିର୍ବାଚନ ମଣ୍ଡଳୀରେ ଭୋଟିଂ ହେବ। ସକାଳ 7ରୁ ସନ୍ଧ୍ୟା 6 ଯାକେ ମତଦାନ ପ୍ରକ୍ରିୟା ଜାରି ରହିବ। ସବୁ ପୋଲିଂ ବୁଥରେ ପୋଲିଂ ପାର୍ଟି ପହଞ୍ଚିବା ସହିତ ସମସ୍ତ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ଆମେ ଅଛୁ ପାଟକୁରା ନିର୍ବାଚନ ମଣ୍ଡଳୀର 181 ନମ୍ବର ବୁଥରେ। ଆସନ୍ତୁ, ଆମ ସହିତ ଅଛନ୍ତି ପୋଲିଂ ଅଫିସର ଏବଂ ପୋଲିଂ କର୍ମଚାରୀ। ତାଙ୍କ ନିକଟରୁ ପଚାରି ବୁଝିବା କ'ଣ ସବୁ ପ୍ରସ୍ତୁତି ରହିଛି। ଆଜ୍ଞା, କହିବେ, କାଲି ନିର୍ବାଚନ ହେବ, ସକାଳୁ ଭୋଟିଂ ସକାଳ 7ରୁ ସନ୍ଧ୍ୟା 6 ଯାଏ ଜାରି ରହିବ। କ'ଣ କ'ଣ ବ୍ୟବସ୍ଥା ସବୁ ଆପଣ ଗ୍ରହଣ କରିଛନ୍ତି?
ମୁଁ ପ୍ରିଜାଇଡ଼ିଂ ଅଫିସର, 181 ବୁଥ୍ ନମ୍ବର, ଜମ୍ପଡ଼ା ହାଇସ୍କୁଲ କହୁଛି। ଆସନ୍ତାକାଲିର 96 ପାଟକୁରା ବିଧାନସଭା ନିର୍ବାଚନ ନିମନ୍ତେ ଆମେ ବର୍ତ୍ତମାନ ସୁଦ୍ଧା ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବା କାର୍ଯ୍ୟକ୍ରମ ଜାରି ରଖିଛୁ। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିବ। ସେଥିପାଇଁ ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ନିମନ୍ତେ ଆମ ସହିତ ମଧ୍ୟ ଯଥେଷ୍ଟ ସଂଖ୍ୟକ ସୁରକ୍ଷା କର୍ମଚାରୀ ଅଛନ୍ତି। ବିଶେଷ କରି ଏଇ ଯେଉଁ ନିର୍ବାଚନରେ ଭିନ୍ନକ୍ଷମମାନେ କିଭଳି ଭାବରେ ନିଜର ମତଦାନକୁ ସ୍ୱାଧୀନ ଭାବରେ ସାବ୍ୟସ୍ତ କରିପାରିବେ, ସେଥିପାଇଁ ସେମାନଙ୍କ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ସେମାନଙ୍କ ପାଇଁ ର୍ୟାମ୍ପ, ହ୍ୱିଲ୍ ଚେୟାର ଏବଂ ବିଶ୍ରାମ ନେବା ପାଇଁ ବିଶ୍ରାମ ସ୍ଥାନ, ପାନୀୟ ଜଳ, ସମସ୍ତ ପ୍ରକାର ଏଠାରେ ସୁବିଧା ସୁଯୋଗ ଉପଲବ୍ଧ ଅଛି। ଆଶା କରୁଛି ଆସନ୍ତାକାଲିର ନିର୍ବାଚନ ପ୍ରକ୍ରିୟା ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଚାଲୁ ରହିବ।
ଏଠାରେ ମଧ୍ୟ ଆମେ ଆଜି ଦେଖୁଛୁ ସବୁ ତାଙ୍କର ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି ଏବଂ ଆମ ସହିତ ଅଛନ୍ତି ଆଉ ଜଣେ ପୋଲିଂ ପାର୍ଟିରେ ଯିଏ ଅଛନ୍ତି ପର୍ସନାଲ, ତାଙ୍କ ସହିତ ଆମେ କଥା ହେବା। ସେ ଏଠିକି ଆସି କ'ଣ ପ୍ରକାର ବର୍ତ୍ତମାନ କ'ଣ କ'ଣ ସବୁ ପ୍ରସ୍ତୁତି କରୁଛନ୍ତି। ଆଜ୍ଞା, କହିବେ, କାଲି ସକାଳୁ ଭୋଟିଂ, ଆପଣ କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ କରୁଛନ୍ତି ଆଉ କେମିତି କ'ଣ ଭୋଟିଂ କରି ହେବ କାଲି ସକାଳେ?
96 ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଆସନ୍ତାକାଲି 20 ତାରିଖ ଭୋଟ ଦାନ ଅନୁଷ୍ଠିତ ହେବ। ଏଥିରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଦାନ କାର୍ଯ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ମୁଁ 181 ନମ୍ବର ବୁଥରୁ ଫାଷ୍ଟ ପୋଲିଂ ଅଫିସର ଏବଂ ମୋର ଅନ୍ୟ ବନ୍ଧୁମାନଙ୍କ ସହିତ ଏଠାରେ ସମସ୍ତ ପ୍ରସ୍ତୁତି ପର୍ବ ଜାରି ରଖିଛୁ ଏବଂ ଆସନ୍ତାକାଲି ସୁରୁଖୁରୁରେ ଯେଭଳି ଭୋଟ ଦାନ ହେବ, ବିଶେଷ କରି ଭିନ୍ନକ୍ଷମମାନଙ୍କ ପାଇଁ ପ୍ରଶାସନ ତରଫରୁ ସମସ୍ତ କିଛି ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ର୍ୟାମ୍ପର ବ୍ୟବସ୍ଥା ଏବଂ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି ଏବଂ ଥଣ୍ଡା ପାନୀୟ ଜଳ ଏବଂ ସେଡ଼୍ର ବ୍ୟବସ୍ଥା କରାହେଇଛି ଏବଂ ଆଶା କରୁଛୁ ସମସ୍ତ କିଛି କାର୍ଯ୍ୟ ଆସନ୍ତାକାଲି ସୁରୁଖୁରୁରେ ଅନୁଷ୍ଠିତ ହେବ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲେ, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଠାରେ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି। କାଲି ସକାଳୁ କିପରି ସୁରୁଖୁରୁରେ ଭୋଟିଂ ହେବ ତା ପାଇଁ ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ଉପରେ ପହଞ୍ଚି ଏବଂ ଏ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ 309ଟି ବୁଥ୍ ଅଛି ଏବଂ ମାର୍ଶାଘାଇ, ଗରଦପୁର ଏବଂ ଡେରାବିଶର 3ଟି ବ୍ଲକକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀ ଗଠିତ ଏବଂ କାଲି ସକାଳ 7ରୁ ସନ୍ଧ୍ୟା 6ଟା ଯାକେ ମତଦାନ ଜାରି ରହିବ। ପାଟକୁରାରୁ ପ୍ରଦୀପ ସ୍ୱାଇଁ, କନକ।